राउरकेला जिला कांग्रेस में दो फाड़। जिला कांग्रेस कमेटी के अध्यक्ष रवि राय की अगुवाई में चलाई जा रही है संविधान बचाओ रैली। दूसरी ओर जिला अध्यक्ष से नाराज चल रहे हैं राउरकेला कांग्रेस के अन्य वरिष्ठ नेता बी पटनायक, गोपाल दास, उमेश शरण, सुशील कींडोश्री नायर, रश्मि पाढ़ी समेत अन्य नेताओं ने सोमवार को सेक्टर 8 में किया प्रेस कॉन्फ्रेंस। जिला अध्यक्ष पर लगाया पार्टी के वरिष्ठ नेताओं का नजरअंदाज करने का आरोप। कहा कि जिला अध्यक्ष हमें नहीं बुलाते, अब आएगी उन्हें अकल। अप्रिय सत्य ने रविवार को ही बताया था कि यह संविधान बचाओ नहीं कांग्रेस बचाओ रैली है। आज कांग्रेस में दो फाड़ बाद यह साबित भी हो गया है। इसे लेकर अभी तक राउरकेला जिला कांग्रेस कमेटी का अध्यक्ष रवि राय ने अपने प्रतिक्रिया नहीं दी है।
ଏକ୍ଜାକ୍ଟଲି ଆପଣ ଯାହା କହିଲେ, ଆମର ସାମ୍ବାଦିକ ସମ୍ମିଳନୀଟି ରାଉରକେଲା ଏବଂ ରଘୁନାଥ ପଲ୍ଲୀ ବିଧାୟକ ଅଞ୍ଚଳ ଯେଉଁ ପ୍ରାର୍ଥୀ ଆମେମାନେ ଥିଲୁ ଦୁଇ ଜଣ, ସେମାନେ ବର୍ତ୍ତମାନ ଯେଉଁ ଦୁଇଟି କନଷ୍ଟିଚୁଏନ୍ସିରେ ଲୋକଙ୍କର ଅସୁବିଧା, ବର୍ଷେ ହନିମୁନ୍ ପିରିୟଡ଼ ସରକାରଙ୍କର ସରିଯାଇଛି। ସରକାର ଯେଉଁ କହିଥିଲେ, ମୋହନ ମାଝୀଙ୍କ ସରକାର ଯେଉଁ ସବୁ କହିକି ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେଗୁଡ଼ିକ ଯେଉଁଗୁଡ଼ିକ ପୂରଣ କରିନାହାନ୍ତି, ସେମାନେ ଡିଣ୍ଡିମ ପିଟୁଛନ୍ତି ଯେ ସେମାନେ ବହୁତ କିଛି କରିଛନ୍ତି। କିନ୍ତୁ ରାଉରକେଲା ରଘୁନାଥପଲ୍ଲୀ ଅଞ୍ଚଳରେ ଯାହା ହେଇନାହିଁ, ତାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଆପଣଙ୍କ ମାନଙ୍କ ମାଧ୍ୟମ ବ୍ୟବସ୍ଥା କରୁ।
କ'ଣ ପ୍ରମୁଖ ଦାବି ଆଜି ଯେଉଁ କଥା ଉଠେଇଛନ୍ତି?
ଆମେ ଆପଣଙ୍କୁ ଲିଷ୍ଟ ଦେଇଛୁ, ବହୁତ ମାନେ ଦାବିର ତ ସୀମା ନାହିଁ। ବର୍ତ୍ତମାନ ସେମାନେ କହିଥିଲେ, ମୁଁ ଆରମ୍ଭ କରୁଛି ରାଉରକେଲା କନଷ୍ଟିଚୁଏନ୍ସିର। ରାଉରକେଲା କନଷ୍ଟିଚୁଏନ୍ସିରେ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ ଜାଗା, ସେଥିରେ ଇଲେକ୍ସନ୍ କରାଇବେ, ତା'ର କୌଣସି ପ୍ରକ୍ରିୟା ମଧ୍ୟ ଆରମ୍ଭ କରିନାହାନ୍ତି। ବର୍ଷେ ଚାଲିଗଲା। ସେମାନେ କହିଥିଲେ 6 ମାସ ମଧ୍ୟରେ ଇଏ କରିବେ, କିନ୍ତୁ କିଛି କଲେ ନାହିଁ। ତେଣୁକରି ଲୋକ ହନ୍ତସନ୍ତ ହେଉଛନ୍ତି। ସାଧାରଣ ୱାର୍ଡ଼ରେ ଯେଉଁ ଲୋକଟି ରହିଛି, ସେ ତା'ର କୌଣସି କାମ ପାଇଁ ସେ କର୍ପୋରେସନ୍ ଅଫିସକୁ ଦୌଡ଼ିବ। କର୍ପୋରେସନ୍ ଅଫିସକୁ ଯେତେବେଳେ ଯିବ, ସେତେବେଳେ ଅଫିସର ନଥିବେ। କେତେ ହଇରାଣ ହେଉଛନ୍ତି ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି। ସେଇ ଯଦି ଆଜି ଇଲେକ୍ସନ୍ ହେଇଯାଆନ୍ତା, ତାଙ୍କ କର୍ପୋରେଟର ଥାନ୍ତେ, ତାଙ୍କ ନିଜ ଏରିଆରେ ସେମାନେ ପାଆନ୍ତେ, ସେମାନେ ତାଙ୍କୁ ଜଣେଇ ପାରନ୍ତେ ଆଉ ତା'ର ସୁବ୍ୟବସ୍ଥା କରାଯାଇପାରନ୍ତା। ତେଣୁକରି ସେଇଟା ପ୍ରାଥମିକ ଉଦ୍ଦେଶ୍ୟ ଥିଲା ରାଉରକେଲା କର୍ପୋରେସନ୍ ଇଲେକ୍ସନ୍, ତାକୁ କାର୍ଯ୍ୟକାରୀ କରାଯାଉ। ବାକି ଯେଉଁଗୁଡ଼ିକ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତାର ଅବ୍ୟବସ୍ଥା ଯେଉଁଗୁଡ଼ିକ ଅଛି, ତାକୁ କେମିତି ଦୂର କରାଯିବ, ତାକୁ ବହୁତ ଆଶ୍ୱାସନା ଦେଇଥିଲେ, ଏ ସରକାର ଆସିଲେ ଆମେ ଏମିତି କରିଦେବୁ, ସେମିତି କରିଦେବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କଲେ ନାହିଁ। କେବଳ ସେଇ ଆଶ୍ୱାସନା, ବର୍ଷକ ମଧ୍ୟ ପରେ ମଧ୍ୟ ସେଇ ଆଶ୍ୱାସନା ହିଁ ଦେଉଛନ୍ତି ଆଉ ଲୋକଙ୍କୁ ଆଶା ଦେଖାଉଛନ୍ତି, 2036 କଥା କହୁଛନ୍ତି। ଆମର ସ୍ମାର୍ଟ ସିଟି ରାଉରକେଲାକୁ ଡିକ୍ଲେୟାର କରିଦେଲେ, ବିଗତ ସରକାର କରିପାରିଲେନି ବୋଲି ଆମେ ବାରମ୍ବାର କହିଲୁ, କିନ୍ତୁ ଏ ସରକାର, ବିଜେପି ସରକାର ବର୍ଷକ ମଧ୍ୟରେ କିଛି କରିପାରିଲେନି। ତାଙ୍କର ସ୍ମାର୍ଟ ସିଟି ରାଉରକେଲା 1 ସେଇ ଅଫିସଟିକୁ ମଧ୍ୟ ତିଆରି କରିପାରୁନାହାନ୍ତି। କେତେ ବର୍ଷରେ କରିବେ ଭଗବାନଙ୍କୁ ଜଣା। ତାର ଯେଉଁ କରପ୍ସନ୍ ହେଇଛି, ତା ବିଷୟରେ କିଛି ଉଜାଗର କରୁନାହାନ୍ତି। ସବୁଠି ଯେଉଁଠି କରପ୍ସନ୍ ହେଇଥିଲା ଉଜାଗର କରିବେ, ସେ ନାହିଁ। ତାପରେ ହେଇଗଲା ବନ୍ଦମୁଣ୍ଡାରେ ଆପଣଙ୍କର ନ୍ୟାସନାଲ୍ ହାଇୱେ, ତା କଥା ବାରମ୍ବାର ଇସ୍ୟୁ ହେଇଛି, ଆପଣମାନେ ମଧ୍ୟ ଜାଣିଛନ୍ତି। ଏ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ଆଗରୁ, ସବୁ ଦଳ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କୁ ଏ ରାସ୍ତାରେ ଯେଉଁମାନେ ଦୋକାନ କରିଛନ୍ତି, କିଛି ଗୋଟିଏ ବ୍ୟବସ୍ଥା କଲା ପରେ ଯଦି ଦରକାର ପଡ଼େ ଉଠାଯିବ ବା ତାକୁ ଟିକେ ସଂକୁଚିତ କରିଦେଲେ ଯଦି ଆପଣଙ୍କର ଭଙ୍ଗାଯିବନି କରାଯିବ। ଯଦି 6-6 ମିଟର ବି କରିଦିଆଯାଏ, ଯେଉଁଟା 7.5 ମିଟର, 7.5 ମିଟର ମାନେ 15 ମିଟରର ରାଜରାସ୍ତା ହେବାକୁ ଅଛି, ସେଇଟା ଯଦି 12 ମିଟର ବି କରିଦିଆଯାଏ, ତାହେଲେ ରାଜରାସ୍ତା ମଧ୍ୟ ହେଇପାରିବ ଏବଂ ସେମାନଙ୍କୁ ଉଠାଇବାକୁ ପଡ଼ିବନି। ତା ବ୍ୟବସ୍ଥା କରିବାକୁ କେବଳ ଏ ସରକାରର ଯେଉଁମାନେ ଅଛନ୍ତି, ବାରମ୍ବାର ଆସୁଛନ୍ତି, ବଡ଼ ବଡ଼ ନେତା ତାଙ୍କର କହିଦେଉଛନ୍ତି, କିନ୍ତୁ କିଛି କାର୍ଯ୍ୟକାରୀ ହେଲା ନାହିଁ।
ଆଗାମୀ ଦିନରେ କଂଗ୍ରେସ କ'ଣ ରହିବ ଆଭିମୁଖ୍ୟ ଉପରେ?
ଆଭିମୁଖ୍ୟ ବର୍ତ୍ତମାନ ହନିମୁନ୍ ପିରିୟଡ଼ ଶେଷ ଏ ସରକାରର, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯଦି ଯେଉଁ ଯେଉଁ କାର୍ଯ୍ୟ କରାଯାଏ ନାହିଁ, ତାକୁ ନେଇକି ଗୋଟିଏ ରୋଡ଼ ମ୍ୟାପ୍ କରିକି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସରକାରକୁ କାମ କରିବାକୁ ବାଧ୍ୟ କରିବୁ।
ଆପଣମାନେ ଯାହା ପଚାରୁଛନ୍ତି ଠିକ୍ କଥା। ଯେହେତୁ ସଭାପତି ଆମମାନଙ୍କୁ ସେଥିରେ ଇନଭଲ୍ଭ କରେ ନାହିଁ, ବାଧ୍ୟ ହେଇକି ଆମେମାନେ ଏ ପ୍ରେସ୍ ସମ୍ମିଳନୀ ଡାକିଥିଲୁ।
ତ ଆପଣ ଆଜି ବି ସଭାପତିକି ଡାକିଥିଲେ ଏଠିକି?
ଆକ୍ଚୁଆଲି ମୁଁ ସେ ବିଷୟରେ କହିପାରିବିନି, କାରଣ ଡାକିଛନ୍ତି ଉମେଶ ଶରଣ ଡାକିଥିଲେ, ରଶ୍ମି ପାଢ଼ୀ କାହାକୁ କାହାକୁ ଡାକିଥିଲେ, ମୁଁ ସେ ବିଷୟରେ ଜାଣିନି ଆକ୍ଚୁଆଲି।
ତ ପାରାଲାଲି ଆଜି କରିବା ମାନେ କ'ଣ ମେସେଜ ଯିବ ଗୋଟେ?
ନାଇଁ, ଏଇଟା ପ୍ୟାରାଲାଲି ନୁହେଁ। ଆକ୍ଚୁଆଲି ଆମର କଂଗ୍ରେସ ଦଳରେ ବହୁ ଲୋକ ଅଛନ୍ତି, ସମସ୍ତଙ୍କୁ ନେଇ ସଭାପତି କାର୍ଯ୍ୟକ୍ରମ କରିବା କଥା।
ଯେହେତୁ ସେ ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମ କରୁନାହାନ୍ତି, ଆମେ ଏ କାର୍ଯ୍ୟକ୍ରମ କଲୁ, ସେଥିରୁ ସିଏ କିଛି ନିଶ୍ଚୟ ଶିକ୍ଷା ପାଇବ, ତାପରେ ଆମମାନଙ୍କୁ ଡାକିବ ବୋଲି ଆଶା କରୁଛୁ।